ଭାସୁଛି ମୃତଦେହ, ଗାଁରେ ଉତ୍ତେଜନା, ପୋଲିସ ଅଟକ। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ଛତା ପିପଲ ଗାଁ ପୋଖରୀରୁ ଜଣେ ବ୍ୟକ୍ତିଙ୍କ ଶବ ଉଦ୍ଧାର ଘଟଣା ଯୋଗୁଁ ଏବେ ଉତ୍ତେଜନା ଦେଖିବାକୁ ମିଳିଛି। ଅଗ୍ନିଶମ ବିଭାଗ ଶବ ଉଦ୍ଧାର ପାଇଁ ପହଞ୍ଚିଥିବା ବେଳେ ଗ୍ରାମବାସୀ ଜିଲ୍ଲାପାଳ ନ ଆସିବା ଯାଏଁ ତଥା ମଦ ବିକୁଥିବା ବ୍ୟକ୍ତିଙ୍କ ଘର ଭଙ୍ଗା ନ ହେବା ପର୍ଯ୍ୟନ୍ତ ଶବ ଉଦ୍ଧାର କରିବାକୁ ଦିଆଯିବ ନାହିଁ ବୋଲି ଅଡ଼ି ବସିଛନ୍ତି। ଏହା ଏକ ହତ୍ୟା ଘଟଣା ବୋଲି ଅଭିଯୋଗ ଆଣିଛନ୍ତି ଗାଁ ଲୋକେ। ସୂଚନା ଅନୁସାରେ ଗାଁର କାଲୁଦୀପ, 60 ବର୍ଷ ବୟସ, ଗତ 11 ତାରିଖରୁ ନିଖୋଜ ଥିଲେ। ପରିବାର ଲୋକେ ନିଖୋଜ ହୋଇଥିବା ନେଇ ପୁଇନ୍ତଳା ଥାନାରେ ଲିଖିତ ଭାବେ ଜଣାଇଥିଲେ। ଗତକାଲି ସକାଳୁ କାଲୁଙ୍କ ଶବ ପୋଖରୀରେ ଭାସୁଥିବା ଦେଖିଥିଲେ ଗାଁ ଲୋକେ। ପୋଖରୀ ହିଡ଼ରେ ଲୋକଙ୍କ ଭିଡ଼ ବଢ଼ିବା ସହ ପୋଖରୀ ପାଖରେ ଥିବା ରୁକୁଙ୍କ ଘର ଭଙ୍ଗାଯିବା ସହ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। 11 ତାରିଖ ଦିନ କାଲୁ ଗାଁର ଅନ୍ୟ କିଛି ଲୋକଙ୍କ ସହିତ ପୋଖରୀ ହିଡ଼ରେ ଜୁଆ ଖେଳୁଥିଲେ। ତେଣୁ ସେହି ଲୋକମାନେ ହତ୍ୟା କରି ପୋଖରୀରେ ଫିଙ୍ଗି ଦେଇଥିବା ଅଭିଯୋଗ କରୁଛନ୍ତି ଗାଁ ଲୋକେ।
ଆଜ୍ଞା, ଆପଣ ପୁରା ପରିଚୟଟା।
ହଁ, ମୋର୍ ନାଁ ବନମାଲି ବାଗ। ଆଉ ଯିଏ ମରିଛନ୍ ତାଙ୍କ ନାଁ କାଲୁଦୀପ, ସେ ହଉଛେ ମୋର୍ ମାମା। ଆକ୍ଚୁଆଲି 10 ତାରିଖର 3:30 ବଜେରୁ ସେ ଗାୟବ ଥିଲେ। ଆଜି ସକାଳୁ ଯାକ ତାକେ ଏଇ ବନ୍ଧ ଭିତରେ ତାଙ୍କର ଡେଡ୍ ବଡି ମିଲିଛେ। ଆମେ 2 ଦିନ ହେଲାନ ବହୁତ ଆଡ଼େ ଖୋଜାଖୋଜି କଲୁ, କିନ୍ତୁ ଆମେ ସୋର ପାଇଛୁ ଯେ ସେମାନେ ଜୁଆ ଖେଲୁଥିଲେ। ଆଉ ଜୁଆ ଖେଲାରୁ ଏମାନଙ୍କର ଟିକେ ଇଆଡ଼େ ସିଆଡ଼େ ହେଇକି କଥାବାର୍ତ୍ତା ହେଇକିରି ବୋଧେ, ଆମେ ତ ଡାଉଟ୍ରେ ଅଛୁ, ତଥାପି କନଫର୍ମ ନେଇ, ସେ ତାହାକୁ ମାରି ଦେଇକିରି ଏନୁ ଫିକି ଦିଆହେଇଛି ବୋଧେ। କାଁଥିର୍ ଲାଗି କି ଆମେ ଏଇ ବନ୍ଧ ସାରା ସବୁଆଡ଼େ କିନ୍ଦ୍ରା କୁନ୍ଦ୍ରି କରିଛୁଁ, କିନ୍ତୁ 2 ଦିନ ହେଲା ବିଲକୁଲ ମିଲୁନିଥାଇ। କାଲି ରାତିରେ ବି ଆମେ କିନ୍ଦ୍ରା କୁନ୍ଦ୍ରି କରିଛୁ 10 ବଜେ ତକ୍, ନାଇଁ ମିଲୁଥାଇ। କିନ୍ତୁ ଆଜି ସକାଳୁ ମତେ ଯୋଉ ଫୋନ୍ଟେ ଆସିଲା, ମୋର ପୁତୁରାଟେ ଫୋନ୍ କଲେ, ଆଉ ଦେଖି ଆସ ତ ଡାଉଟ୍ରେ ଅଛୁ, ଆଉ ଏଇଟା ଅଛେ କା ବୋଇଲେ। ମୁଇଁ ତଥାପି ଆସିଲି, ଯେତେବେଳେ ଉଠିକିରି ଆସିଲି ଆଉ ଦେଖିଲି, ପାଣିକି ଫିକେଇକିରି ଦେଖିକି ଯାଇକିରି ପାଖକେ ଦେଖିଲି ଯେ ଆକ୍ଚୁଆଲି ତାକୁ ହେଇଥିଲେ। ହେଟା ହଉଛି କଥା। ଆଉ ଇ ଜାଗା ଏଇଟା ହଉଛି, ଏଇ ଜାଗା ଗୋଟେ, ଏଇ ଜାଗାରେ ମଦ ପାଣି ବିକ୍ରି ହଉଛି, ଆଉ ଇଲିଗାଲ ହିସାବରେ ଘର ଅଛି। ଆଉ ଇ ଜାଗାରେ ଆମର ଏଇଟା ବନ୍ଧଘାଟ, ଲେଡିସ୍ ମାନେ ଗଧା ଗୁଧି କରୁଛନ୍ ଇ ଜାଗାରେ। ଆଉ ଆମର ଦାବି ହଉଛେ, ମେନ୍ ଜିନିଷ ହଉଛି କାଣା, ଇ ଘର ଇନେ ନେଇ ଥିଲେ ଏଇଟା କିଛି ନେତା, ମଦ ପାଣି ନେଇ ହେଲେ ଏତେ ଅଶୃଙ୍ଖଳିତ ନେଇ ହେତା। ପାଖେ ପଞ୍ଚାୟତ ଅଛି, ପାଖେ ହାଇସ୍କୁଲ ଅଛି, ସବୁ ଅଛି ପାଖରେ। ଆଉ ଇ ମଦ ଜିନିଷଟା ଆମେ ଥର ପାଞ୍ଚ ସାତ ବି କମ୍ପ୍ଲେନ୍ ଦେଲୁନ। ଆମର ସବୁ ଗାଁର ପଡ଼ାର ସମସ୍ତେ ମଦ ବନ୍ଦ କରିଛି, ଖାଲି ଏଇଟା ଖାଲି ମଦ ବନ୍ଦ ନେଇ ନ। ସେଥିର୍ଲାଗି ମୁଇଁ କଲେକ୍ଟର ଆଜ୍ଞାକୁ ୟା ଉପର କେ ଅନୁରୋଧ କରୁଛେ କି ସେମାନେ ଇ ଘରଟା ଯେନ୍ଟାକି ଆମର ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ ଅଛି, ସେଟା ଭାଙ୍ଗି ଦେଇକରି ଏଇ ଜାଗାରେ କିଛି ଏନ୍ତା ଜିନିଷ ନେଇ କଲେ ଆମେ ଆମର ଦାବିଟା ଏଇଟା ହଉଛି ଘର କରି ଭାଙ୍ଗି ଦେଇକରି ଉଚିତ ଦଣ୍ଡ, ଯିଏ କି ଦୋଷୀ ହେ ତାକୁ ଉଚିତ ଦଣ୍ଡ ଦେଇକରି ଆମକୁ ଉଚିତ ନ୍ୟାୟ ମିଳିଲେ ଆମେ ସେଥିରେ ଖୁସି ହେବୁ।
ଏବେକା ଧରିଛନ୍?
ଏକା ଧରିଛନ୍ ବେଲେ ଆକ୍ଚୁଆଲି ଯିଏ ତାସ ଖେଳୁଥିଲେ ଚାରି ଜଣ, ରୁକୁ, ଆମର ଲେମପଲିଆ ବିନୋଦ, ପଞ୍ଚୁ, ଆଉ ଆମର କାଣା ଗନ୍ତିଆ, ଆଉ ଦୁଇଟା ଅଛନ୍ ଯିଏ କି ଦେଖା ଦୁଖି କରୁଥିଲେ, ବରୁଣ ଆଉ ବଲମତ ବୋଲିକିରି ଦୁଇ ଜଣ ଅଛନ୍।
ଏବେ ଯେହେତୁ ଫାୟାର ବ୍ରିଗେଡ ଆସିଥିଲା, ପୋଲିସ ଅଛନ୍, ଡେଡ୍ ବଡି କାଢି ନେବା ମାନେ ଦାବି କାଣା ରଖୁଛନ୍?
ଆମର ଦାବିଟା ହଉଛି ଏଇ ଘର ଏଇ ଜାଗାରେ ଯେତେ ଥିବାର ତକ ଅନ୍ୟାୟ ଜିନିଷଟା ଚାଲିଥିବା। ଆପଣ ଦେଖୁନ୍, ଏବେ ବି ମଦ ପିଇଛନ୍ ଲେଡିଜ ଘାଟରେ, ପାଉଚ ମାନେ ସବୁଆଡ଼େ ପଡ଼ିଛି। ବେଲେ ଏଇ ଜାଗାରେ ଆମେ ଯେତେବେଳେ ଯେନ୍ ଲେଡିଜଟା ଆମର ଘରୁ ଆଇଲେ ବି ଲାଜ ହେଇକିରି ଗାଧି ନି ପାରବାର୍, ଇନେ ବସିକିରି ମଧ୍ୟ ମଦ ପିଉଛନ୍। ଆଉ ଏମାନଙ୍କ ମତଲବ ତାଙ୍କର ଟିମ୍ ଏନ୍ତା ଅଛନ୍ ଗୁଣ୍ଡା ଟାଇପର, ଯିଏ ଆସିଲେ ବି ପୁରା। ହଁ, ପୋଲିସ ତିନି ଥର ନେଲାନ ଏମାନଙ୍କୁ ରିସିଭ କରିକିରି, କିନ୍ତୁ 2 ଦିନ ପରେ କାଣା ହଉଛେ, କାଣା ଖାଉଛନ୍ କାଣା ଯେ ତାକୁ ଛାଡ଼ି ଦଉଛେ।
ଯେ ମୋଟାମୋଟି କହିବାକୁ ଗଲେ ପୋଲିସ ଆସିଲେ ଯାଇକିରି
ହଁ, ପୁରା। ହଁ, ଆମର ଦାବିଟା ହଉଛି ଯେ ଏବେ ଏସପି ସାର୍ ଇନକେ ଆସୁନ୍, ଆମକୁ ଆମର ପ୍ରତିଶ୍ରୁତି ଦଉନ୍। ଆଉ ଯେନ୍ ଆମର ଯେନ୍ ମାମାଟା ଯାଇଛି ଖରାପ ହେଇଛନ୍, ତାଙ୍କର ଅଣ୍ଡରରେ ଯଦି ଛୁଆମାନେ ଅଛନ୍, ତାର ଏଇଟା ତାଙ୍କର ଲାଗି କିଛି ଆମର ଦାବି ହଉଛି 5-7 ଲକ୍ଷ ଟଙ୍କା ତାକୁ ଏଇଟା ଦିଆ ହଉ। ଆଉ ଏଇ ଘରଟା ଖସରିଲା ପରେ ଆମକୁ ଏସପି ଆଜ୍ଞା କି କଲେକ୍ଟର ଆଜ୍ଞା ଯଦି ତାର ଦାବିଟା ଓକେ କରିବେ, ତାପରେ ଯାକ ଆମେ ଡେଡ୍ ବଡିଟା ଛାଡ଼ମୁ ଆର୍ ଚେକଅପ୍ କରି ଦେମୁ। ଏଇଟା ହଉଛି ଆମର ଦାବି।
ସୀମା ବାରିକ ଆଜ୍ଞା।
କାଣା ହେଇଛି ଆଜି, କାଣା ଦାବି କରୁଛ?
କାଣା ଦାବି କରୁଛୁ ବୋଲେ 3-4 ଦିନ ହେଇଗଲାନ ଆଜ୍ଞା, ଜଣେ ମିସିଂ ଥିଲେ। ମୁଇଁ ୱାର୍ଡ ମେମ୍ବର ଆଜ୍ଞା ପଡ଼ାର।
କାଣା ହେଇଛି ଆଜି, କାଣା ଦାବି କରୁଛ?
କାଣା ଦାବି କରୁଛୁ ବୋଲେ ଆଜ୍ଞା, କଲେକ୍ଟର ଆସୁ ଇନକେ, ତାପରେ ସବୁ ସମାଧାନ ହେବା। 3-4 ଦିନ ହେଇଗଲାନ, ମଣିଷ ଗୋଟେ ପୁରା ମିସିଂ ଥିଲେ। ଇନେ ସଟା ଖେଲୁଥିଲେ ଆଜ୍ଞା, ରୁକୁ ଘରର ଇନେ ବହୁତ ଦିନ ଖେଲାଖୁଲି କରସନ୍, ହରା ଜିତା ବି ସେଟା ଚାଲିଛେ। ପରେ ସେ 3 ବଜେ ରାତନୁ କାଣା ହେଲା ଯେ କିଏ ଜାଣିଛେ, ପୁରା 3 ଦିନ ହେଲାନ ତାହାକୁ ତ ନାଇଁ ପାଉଥାଇ। ଖୋଜି ଖୋଜି ସବୁ ଗାଁ ଗୁଇଁ ଖୋଜି କରି ସବୁଆଡ଼େ ଖୋଜା ଖୋଜି କଲେ, ଲାଷ୍ଟରେ ଇନେ ବନ୍ଧା ଏଇଟା ଉପଲିବାକେ ମିଳିଲା ଲାଷ୍ଟ। ବୋଲେ ଆମେ କାଣା ଭାମୁ, ଇ ଘରେ କରିଛନ୍ ବୋଲି ଭାମୁ କିନି କହ? ଇ ଘରେ ସବୁ ହତା କରିଛନ୍ କିନି କହ? ଆର୍ ଗୁଟେ ବୋଲି କେସ୍ ଟେ ନେଇ, ସେ ପୁଇଁତଲାରେ ପୁରା 12ଟା କି 13ଟା କେସ୍ ଦିଆ ହେଲାନ ଆଜ୍ଞା ଇ ରୁକୁନ ନାଁରେ। ବୋଲେ ଆମେ ଗାଁ ଯାକିର ସବେ ଖରାପ, ଇ ଖାଲି ଭଲ ଯାଇତା ଖାଲି ଦିଆଯାଉଛି କେସ୍ ବୋଲେ ଆର୍ କିଏ ନାଇନ ପଡ଼ାରେ।
ସବକରି ନାଁରେ କୁହାଯିବାର କଥା କେନ୍ କହ। ଇନେ ମଦ ବିକୁଛେ ଆରୁ କନସରାରୁ କେନ୍ କେନ୍ ଗାଁରୁ ପୁରା ଡାକୁଛେ ଆର୍ ସବକେ ପୁରା ଇନେ ଗ୍ୟାଙ୍ଗ ବାଗି ରଖିଛେ। ସେନେ କିଏ ତାକେ ପଦେ କଥା କହିଦେଲେ ସବେ ତଲବାର ଧରିକରି ସେମାନେ ଯାଉଛନ୍, ମାରମୁ କାଟମୁ ହାନମୁ ବୋଲିକରି ଦିନ ଦାହାଡ଼େ ତାହାକୁ ପୁରା ମତଲବ କେ ଧମକି ଦଉଛନ୍। ଆର୍ ଇହାଦେ ଲାଷ୍ଟ ମର୍ଡର ବି କରିଦେଲେନ ଆଜ୍ଞା। ବୋଲେ ଇନେ ମଦ ବିକି କରି ସବୁବେଲେ ହଦା କରୁଥିବା କା ଗାଁ ପାଖେ ଇନେ କାମ ବନ୍ଦ ବି ଅଛେ, ସେନେ ନାନାଦି ପ୍ରକାର ତାଙ୍କର ହୁଡ଼ା କୁଦା ଚାଲିଛନ ହେଲା। ଆର୍ ଲାଷ୍ଟରେ ହଁ ଗାଧଉଛନ୍ ବି ଆର୍ ପିଆ ଖିଆ କରି ସେନେ ବାର ଖୁଲ୍ଲା ବାଗି ଖୋଲିଛେ, ପୁଲିସ ବି କିଛି ନାଇଁ କରବାର୍।
ଇହାଦେ କାଣା ଦାବି କରୁଛେ?
ଇହାଦେ କଲେକ୍ଟର ଆସୁ ଆଜ୍ଞା, ଘର ପୁରା ଭଙ୍ଗା ଯାଉ। ଆମେ ଏନେ ଘର ନାଇଁ ଚାହେବା। ଏନେ ଘର କାଣା ଚାହିଁବୁ? ମାଝି ଟିକେ ଏନେ ଗାଧୁଥିମୁ ଆର୍ ମଦ ପିଉଥିବେ କାଇଁ ଏନେ? ଆର୍ ନାନାଦି କଥା ଭାଷା ମାନେ କହୁଥିବେ ଯେ ଆମେ ଶୁଣୁଥିମୁ କେ? ହାଁ, ବୋଲେ ଘର ପୁରା ପଲେଇ ଯାଉ। ଏଟା ପୁରା ଗୁଣ୍ଡା ସାଜିଛନ୍ ଆର୍ ମାନେ ଗୁଣ୍ଡା ହିଁ।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।